କୁହାଯାଏ, ରାଜନୀତିରେ ବେଳେବେଳେ ପୂର୍ବରୁ କିଛି ଅକଳନ କରିବା ମୁସ୍କିଲ ହୋଇଯାଏ। ତାହା ଅକଳନ ହୋଇଥାଏ, ଠିକଣା ବେଳକୁ ତାହା ପାଲଟିଯାଏ। ଏହି ଯେମିତି ଆଜି ତେଲେଙ୍ଗାନା କଥା ଦେଖାଇବା। ଏଠି ବିଧାନସଭା ନିର୍ବାଚନରେ ବାଜି ମାରିନେଲା କଂଗ୍ରେସ। ଜଳକା ଭଳି ଚାହିଁ ରହିଥିଲେ ବିଜେପି ଓ ବିଆରଏସ୍। ତେବେ ଏହା ପଛରେ କାରଣ କ'ଣ ରହିଲା, ଆସନ୍ତୁ ନଜର ପକାଇବା କେତୋଟି ମୁଖ୍ୟ କଥା ଉପରେ। ବିଜେପି ନେତା ବନ୍ଦୀ ସଞ୍ଜୟ କୁମାର ଦଳର ଦାୟିତ୍ୱ ନେଇଥିଲେ। ସେ ଅତି କମରେ 40ଟି ଆସନରେ ଦଳ ଜିତିବ ବୋଲି ଦାବି କରୁଥିଲେ। ସେ ପୁରା ଦମରେ ତୃଣମୂଳ ସ୍ତରରୁ ପ୍ରସ୍ତୁତି ମଧ୍ୟ କରିଥିଲେ। ପୌର ନିର୍ବାଚନରେ ସଞ୍ଜୟଙ୍କ ଯୋଗୁଁ ଦଳ 150 ଆସନରୁ 48ଟି ଜିତିଥିଲା। ସେ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ କରି ବିଜେପି ସପକ୍ଷରେ ଜନମତକୁ ଢଳାଇଥିଲେ। ହେଲେ ଶେଷ ଆଡ଼କୁ ଦଳ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟାଇ ନିଜ ପାଇଁ ବିପଦ ସୃଷ୍ଟି କରିଥିଲେ। ସେପଟେ ବିଜେପିରୁ ବାହାରି ଆସିଥିବା ରେବନ୍ତ ରେଡ୍ଡି କଂଗ୍ରେସରେ ଯୋଗ ଦେଇଥିଲେ, ଯିଏକି ବିଜେପି ବିରୋଧରେ ରଣନୀତି କରି କଂଗ୍ରେସକୁ ଶକ୍ତିଶାଳୀ କରିଥିଲେ। ଏହି ଯୁବ ନେତାଙ୍କୁ କଂଗ୍ରେସ ମଧ୍ୟ ବେଶ ଗୁରୁତ୍ୱ ଦେଇଥିଲା। କୁହାଯାଉଛି କି ବିଜେପି ଓ ବିଆରଏସ୍ ମଧ୍ୟରେ ଭିତିରି ବୁଝାମଣା ରହିଥିଲା। ହୁଏତ ଏହା ମଧ୍ୟ ଉଭୟ ଦଳ ପାଇଁ ବୁମେରାଁ ହୋଇଛି। ଏଭଳି କିଛି ବଡ଼ କାରଣ କଂଗ୍ରେସକୁ ଜିତିବାରେ ସହାୟକ ହୋଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅନ୍ତର୍ଗତ ସ୍ୱଚ୍ଛତା ଅଭିଯାନ। ଆଜି ଲକ୍ଷ୍ମୀପୁର ମହାବିଦ୍ୟାଳୟରେ ଯୁକ୍ତ 2 ବିଭାଗ ତରଫରୁ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଅନ୍ତର୍ଗତ ସାମାଜିକ କାର୍ଯ୍ୟ ଅନ୍ତର୍ଭୁକ୍ତ ପରିମଳ ସମ୍ପର୍କିତ ଏକ ସଫେଇ ଅଭିଯାନ ମହାବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନକୁ ବରିଷ୍ଠ ଅଧ୍ୟାପକ ଡ ଜଗନ୍ନାଥ ରଥ ତଦାରଖ କରିଥିଲେ ଏବଂ ଯୁବ ରେଡ୍ କ୍ରସ୍ ୟୁନିଟ୍ ଅଧିକାରୀ ଅଧ୍ୟାପକ ଯଶୋବନ୍ତ ଗରଡ଼ା ପରିଚାଳନା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦେଇ ମହାବିଦ୍ୟାଳୟ ପରିସର ସଫାସୁତୁରା କରିଥିବା ବେଳେ ମହାବିଦ୍ୟାଳୟର କର୍ମଚାରୀ ବିସି ହିମିରେକା ସହଯୋଗ କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଲୋକଙ୍କ ବିଶ୍ୱାସ ବିଜେପି ଉପରେ ରହିଛି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ନରେନ୍ଦ୍ର ମୋଦି। ନିର୍ବାଚନ ଫଳାଫଳକୁ ନେଇ ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ନିର୍ବାଚନ ଫଳାଫଳ ଦର୍ଶାଉଛି ଯେ କେବଳ ଭଲ ଶାସନ ଏବଂ ବିକାଶ ରାଜନୀତିରେ ଭାରତର ଲୋକଙ୍କର ବିଶ୍ୱାସ ଅଛି। ସେମାନଙ୍କ ବିଶ୍ୱାସ ବିଜେପି ଉପରେ ଅଛି। ଏହି ସମସ୍ତ ରାଜ୍ୟରେ ପରିବାର ସଦସ୍ୟ, ବିଶେଷ କରି ମା, ଭଉଣୀ, ଝିଅ ଏବଂ ଆମର ଯୁବ ଭୋଟରଙ୍କୁ ବିଜେପି ଉପରେ ସେମାନଙ୍କର ପ୍ରେମ, ବିଶ୍ୱାସ ଏବଂ ଆଶୀର୍ବାଦ ପ୍ରଦାନ କରୁଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ମୁଁ ସେମାନଙ୍କୁ ନିଶ୍ଚିତ କରେ ଯେ ଆମେ ତୁମର କଲ୍ୟାଣ ପାଇଁ ନିରନ୍ତର କାର୍ଯ୍ୟକୁ ଜାରି ରଖିବୁ। ଏହି ଅବସରରେ ଦଳର ସମସ୍ତ ପରିଶ୍ରମୀ କର୍ମୀଙ୍କୁ ବିଶେଷ ଧନ୍ୟବାଦ। ଆପଣ ସମସ୍ତେ ଏକ ଚମତ୍କାର ଉଦାହରଣ ଦେଇଛନ୍ତି। ଆପଣ ଯେଉଁଭଳି ଭାବରେ ବିଜେପିର ବିକାଶ ଏବଂ ଲୋକମାନଙ୍କର ମଧ୍ୟରେ ଖରାପ କଲ୍ୟାଣ ନୀତି ଆପଣାଇଛନ୍ତି, ତାହା ଯଥେଷ୍ଟ ପ୍ରଶଂସା କରାଯାଇପାରିବ ନାହିଁ। ବିକଶିତ ଭାରତର ଲକ୍ଷ୍ୟ ସହିତ ଆମେ ଆଗକୁ ବଢୁଛୁ। ଆମକୁ ବନ୍ଦ କରିବାକୁ କିମ୍ବା କ୍ଳାନ୍ତ ହେବାକୁ ପଡ଼ିବ ନାହିଁ। ଆମକୁ ଭାରତକୁ ବିଜୟ କରିବାକୁ ପଡ଼ିବ। ଆଜି ଆମେ ଏକାଠି ଏହି ଦିଗରେ ଏକ ଦୃଢ଼ ପଦକ୍ଷେପ ନେଇଛୁ। ତେଲେଙ୍ଗାନାର ଜନତାକୁ ସେ କହିଛନ୍ତି ଯେ ମୋର ପ୍ରିୟ ଭଉଣୀ ଏବଂ ତେଲେଙ୍ଗାନାର ଭାଇମାନେ ବିଜେପିକୁ ସମର୍ଥନ କରିଥିବାରୁ ଧନ୍ୟବାଦ। ଗତ କିଛି ବର୍ଷ ମଧ୍ୟରେ ଏହି ସମର୍ଥନ କେବଳ ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଏହି ଧାରା ଜାରି ରହିବ। ତେଲେଙ୍ଗାନା ସହିତ ଆମର ବନ୍ଧନ ଅବିସ୍ମରଣୀୟ ଏବଂ ଆମେ ଲୋକଙ୍କ ପାଇଁ କାର୍ଯ୍ୟ ଜାରି ରଖିବା। ମୁଁ ମଧ୍ୟ ପ୍ରତ୍ୟେକ ବିଜେପି କର୍ମୀକୁ ପରିଶ୍ରମ ଉଦ୍ୟମକୁ ପ୍ରଶଂସା କରୁଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ରେଜଲ୍ଟ ପୂର୍ବରୁ ଶୁଭେଚ୍ଛା ଜଣାଇ ନିଲମ୍ବିତ ହେଲେ ଡିଜିପି। ରେଜଲ୍ଟ ନ ଆସୁଣୁ ଉତ୍ସାହର ସହ ପ୍ରାର୍ଥୀଙ୍କୁ ଜଣାଇଲେ ଶୁଭେଚ୍ଛା। ରୋକି ପାରିଲେନି ନିଜ ଏକ୍ସାଇଟମେଣ୍ଟ। ହାତରେ ଫୁଲ ତୋଡ଼ା ଧରି ଘରେ ପହଞ୍ଚି ଯାଇଥିଲେ। ଏଭଳି କରିବା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଶେଷରେ ନିଲମ୍ବିତ ହୋଇଛନ୍ତି ତେଲେଙ୍ଗାନା ଡିଜିପି ଅଞ୍ଜନୀ କୁମାର। କେସିଆରଙ୍କୁ ପଛରେ ପକାଇ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି ଆଗରେ ରହିଥିଲେ। ଏହା ସାମ୍ନାକୁ ଆସିବା ପରେ ଖୋଦ୍ ଡିସିପି ଅଞ୍ଜନୀ କୁମାର ହାତରେ ଫୁଲ ତୋଡ଼ା ଧରି ରେବନ୍ତ ରେଡ୍ଡିଙ୍କ ବାସଭବନରେ ପହଞ୍ଚି ଯାଇଥିଲେ। ସେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ରେଜଲ୍ଟ ଘୋଷଣା ନ ହେବା ପୂର୍ବରୁ ଡିଜିପିଙ୍କୁ ଏଭଳି ଶୁଭେଚ୍ଛା ଜଣାଇବା ଭାରି ପଡ଼ିଛି। ତାଙ୍କ ବିରୋଧରେ ନିର୍ବାଚନ କମିଶନ ଆକ୍ସନ ନେଇଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। କାୟା ବିସ୍ତାର କରୁଛି ରହସ୍ୟମୟୀ ରୋଗ। ଦିନକୁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି 7000ରୁ ଅଧିକ ଲୋକେ। ଚୀନରେ ବ୍ୟାପିବାରେ ଲାଗିଛି ରହସ୍ୟମୟୀ ରୋଗ। ତେବେ ଏହି ନିମୋନିଆ ଭାରତ ସମେତ ସମଗ୍ର ବିଶ୍ୱକୁ ପୁଣି ଥରେ ଚିନ୍ତାରେ ପକାଇଛି। ଚୀନରେ ହଠାତ୍ ଶ୍ୱାସଜନିତ ସମସ୍ୟା ବଢୁଥିବା ଦେଖିବା ପରେ ସମଗ୍ର ବିଶ୍ୱ ଆଶଙ୍କା ମଧ୍ୟରେ ରହିଛି। ବର୍ତ୍ତମାନ ଏହା ଦାବି କରାଯାଉଛି ଯେ ଏହା କରୋନା ଅପେକ୍ଷା ଏକ ବଡ଼ ମହାମାରୀ ଆଣିପାରେ। ଏହିଭଳି ପରିସ୍ଥିତିରେ ଚୀନରେ ଏହି ରହସ୍ୟମୟ ରୋଗ ବ୍ୟାପିବାର କାରଣ ଜଣାପଡ଼ିନାହିଁ।
ତେବେ ଏପରି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏହା କରୋନା ଅପେକ୍ଷା ଅଧିକ ବିପଜ୍ଜନକ କି? ତେବେ ଏହି ରୋଗରେ ଶିଶୁମାନେ ଅଧିକ ମାତ୍ରାରେ ପୀଡ଼ିତ ହେଉଛନ୍ତି। ଏଥିରେ ପୀଡ଼ିତ ଶିଶୁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହାଯାଉଛି ଯେ ଏହି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କ ମଧ୍ୟରେ ଦିନକୁ ପ୍ରାୟତଃ 7000 ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। କିନ୍ତୁ ଏଥିରେ ଭୟଭୀତ ହେବାର ନାହିଁ ବୋଲି କହି ଚାଇନା ଏହାକୁ ଏଡ଼ାଇବାରେ ଲାଗିଛି। ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ଶରୀରରେ କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ବ୍ୟତୀତ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ନିକଟରେ ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ବିବୃତ୍ତିରେ ଏହି ରୋଗ ବିଷୟରେ ଉଲ୍ଲେଖ କରି କହିଛି ଯେ ଭାରତରେ ଏହି ଜୀବାଣୁ ବିସ୍ତାର ହେବା ଆଶଙ୍କା ବହୁତ କମ୍ ଅଟେ ଏବଂ ଏନେଇ ଭାରତର ସମସ୍ତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର ଅମନ ସିଂଙ୍କୁ ଗୁଳି କରି ହତ୍ୟା। ପୂର୍ବତନ ଡେପୁଟି ମେୟରଙ୍କ ହତ୍ୟାକାଣ୍ଡର ଥିଲେ ଅଭିଯୁକ୍ତ। ଝାଡ଼ଖଣ୍ଡ ଧନବାଦ ଜେଲରେ ଥିବା ସୁଟର ଅମନ ସିଂଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୂର୍ବତନ ଡେପୁଟି ମେୟର ନୀରଜ ସିଂଙ୍କ ହତ୍ୟା ମାମଲାରେ ଅମନ ଜେଲରେ ବନ୍ଦୀ ଥିଲେ। ଅମନଙ୍କୁ ହତ୍ୟା ନେଇ ସୂଚନା ପାଇବା ପରେ ଡିସି ବରୁଣ ରଞ୍ଜନ ଓ ଏସ୍ଏସ୍ପି ସଞ୍ଜୀବ କୁମାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହି ଘଟଣା ପରେ ସମଗ୍ର ଜେଲକୁ କ୍ୟାଣ୍ଟନମେଣ୍ଟ କରିଦିଆଯାଇଛି। ଗ୍ୟାଙ୍ଗଷ୍ଟର ଅମନ ସିଂଙ୍କୁ ଜେଲ ଭିତରେ ଛଅ ଥର ଗୁଳି କରାଯାଇଛି। ତାଙ୍କ ନାମରେ ଅନେକ ଅପରାଧିକ ମାମଲା ଥିଲା। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ମାମଲାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପୋଲିସ ଜାଣିବାକୁ ଚେଷ୍ଟା କରୁଛି କି ଜେଲ ଭିତରେ ପିସ୍ତଲ କେଉଁଠୁ ଆସିଲା। ଜେଲରେ କଏଦୀମାନଙ୍କ ବ୍ୟତୀତ ଜେଲରେ ଅଧିକାରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କହି ରଖୁଛୁ, ପୂର୍ବତନ ଡେପୁଟି ମେୟର ନୀରଜ ସିଂଙ୍କ ହତ୍ୟା ମାମଲାରେ ୟୁପି ଏସଟିଏଫ 2021ରେ ଅମନ ସିଂଙ୍କୁ ଗିରଫ କରି ପୋଲିସକୁ ହସ୍ତାନ୍ତର କରିଥିଲା। ଅମନ ସିଂଙ୍କ ଗ୍ୟାଙ୍ଗ ଗୁଜୁରାଟ ଭାଲସାଡର ବିଜେପି ନେତା ଶୈଳେଶ ପଟେଲଙ୍କୁ ମଧ୍ୟ ହତ୍ୟା କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀ ଆବାସ ଖାଲି କରି ଜଣେ ସାଧାରଣ ଲୋକ ଭଳି ବାହାରି ଗଲେ କେ ଚନ୍ଦ୍ରଶେଖର ରାଓ। ବିଧାନସଭା ନିର୍ବାଚନରେ ପରାଜୟ ସମ୍ମୁଖୀନ ହେବା ପରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରବିବାର ରାଜ୍ୟପାଳଙ୍କ ନିକଟକୁ ତାଙ୍କର ଇସ୍ତଫା ପଠାଇଛନ୍ତି। ଦେଶରେ ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନରେ ତେଲେଙ୍ଗାନାରେ ଭାରତ ରାଜ୍ୟ ସମିତି ବିଆରଏସ୍ ସରକାରଙ୍କୁ ବଦଳାଇ ଦେଇଦେଇଛି। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କେସିଆର 119 ସଦସ୍ୟ ବିଧାନସଭାରେ କଂଗ୍ରେସର ଭାରୀ ବିଜୟ ପରେ ନିଜେ ବହୁତ ଦୁଃଖିତ ଜଣାପଡୁଛନ୍ତି। କାରଣ ଆଶା କରାଯାଉଥିଲା କେସିଆର ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କରିବେ। ତେବେ ସେ ଏପରି କରିନାହାନ୍ତି। ସେ ତାଙ୍କର ବ୍ୟକ୍ତିଗତ କାରରେ ମୁଖ୍ୟମନ୍ତ୍ରୀଙ୍କ ଅଧିକାରିକ ଆବାସ ପ୍ରଗତି ଭବନରୁ ଚୁପଚାପ ବାହାରି ଯାଇଥିବା ବେଳେ ସେ ରାଜଭବନ ପହଞ୍ଚି ନାହାନ୍ତି। ତେବେ ପରେ ଜଣାପଡ଼ିଛି ଯେ ସେ ତାଙ୍କର ଜନୈକ ବିଶ୍ୱସ୍ତ ଅଧିକାରୀଙ୍କ ହାତରେ ରାଜ୍ୟପାଳଙ୍କ ନିକଟକୁ ଇସ୍ତଫା ପ୍ରେରଣ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ବିକାଶ ପଥରେ ଆଉ ପାଦେ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ 26 କୋଟି 15 ଲକ୍ଷ ଟଙ୍କାର ଦୁଇଟି କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟକ। ଦିନକୁ ଦିନ ବିକାଶ ପଥରେ ଯୋଡ଼ି ହେବାକୁ ଲାଗିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ, ଶିକ୍ଷା, ବାଣିଜ୍ୟ, ଗମନାଗମନ, ଟେଲିକମ୍ୟୁନିକେସନର କ୍ଷେତ୍ରରେ ଅଗ୍ରଗତି ହେବାରେ ଲାଗିଛି। ଅନୁରୂପ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମଇତମାଠାରୁ ଆଟକଡ଼ା ପର୍ଯ୍ୟନ୍ତ ପ୍ରାୟ 13 କିଲୋମିଟର ରାସ୍ତାର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାରଙ୍କ 16 କୋଟି 25 ଲକ୍ଷ ଅର୍ଥରାଶି ଅନୁମୋଦନ ଦେଇଥିବା ବେଳେ ଆଜି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମେତ ନୂଆଗାଁ ଓ ଦଶପଲ୍ଲା ବ୍ଲକ ହଜାର ହଜାର ସମର୍ଥକ ଓ ପ୍ରଶଂସକ ସହିତ ମଇତମାଠାରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କଲା ପରେ ମହିତମାଠାରୁ ଆଟକଡ଼ା ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରାରେ ଯାଇଥିଲେ। ସୂଚନା ଥାଉ କି ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଜନସାଧାରଣ ବିଧାୟକ ଶ୍ରୀ ବେହେରା ଓ କନ୍ଧମାଳ ସାଂସଦ ଡ ଅଚ୍ୟୁତ ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତତ୍ ସହିତ ଆଦିବାସୀ ଅଧ୍ୟୁଷିତ ଗଣିଆ ବ୍ଲକ ସ୍ଥିତ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ 9 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ଏକ 30 ଶଯ୍ୟା ବିଶିଷ୍ଟ ଏକ ଉନ୍ନତ ଚିକିତ୍ସାଳୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଗଣିଆରେ 30 ଶଯ୍ୟା ଚିକିତ୍ସାଳୟ ହେବା ଫଳରେ ଗଣିଆର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେବେ ନାହିଁ ଓ ଉନ୍ନତ ମାନର ସେବା ପାଇବେ ବୋଲି ବିଧାୟକ କହିଥିଲେ। ଏହି ଲୋକାଭିମୁଖୀ କାର୍ଯ୍ୟ ପାଇଁ ଗଣିଆ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କନ୍ଧମାଳ ସାଂସଦର ଗଣିଆ ବ୍ଲକ ପ୍ରତିନିଧି ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା, ଆତ୍ମ କମିଟିର ସଭାପତି ଗୀତାରାଣୀ ରାଉତ, ଆଦିବାସୀ ଉନ୍ନୟନ ନୟାଗଡ଼ ଜିଲ୍ଲା ଅଧ୍ୟକ୍ଷ ଜାନକୀ ଦେହୁରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ, ବିଭାଗୀୟ କଠିନ ଯନ୍ତ୍ରୀ ରଞ୍ଜନ କୁମାର ସାଇତା ସୁନ୍ଦର, ଗଣିଆ ସମିତି ସଭ୍ୟ ଫକୀର ମୋହନ ଡାକୁଆ, ଆଡ଼କୋଡ଼ା ସରପଞ୍ଚ ବିଳାସିନୀ ବାରିକି ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।